ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟରୁ, ଅଲ୍ the line department ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି ଆଣ୍ଡ ଆମ ବ୍ଲକ ଅଫିସିଆଲ୍ସର ଯେତିକ ସାର୍ ଆଣ୍ଡ ମ୍ୟାମ୍ ସବୁ ସେକ୍ସନରୁ ପ୍ରେଜେଣ୍ଟ ଅଛନ୍ତି, ସମସ୍ତଙ୍କୁ ମୁଁ welcome କରୁଛି ଆଜିର ଯୋଉ ଇଭେଣ୍ଟ ଆମର ଏଠି ବାଦିକଟାରେ ଅଛି ବିକାଶ ବାହନ ଯାତ୍ରାର। ସୋ ବେସିକାଲି ୟାର ଥିମ୍ ଆପଣମାନେ ଜାଣିଥିବେ କି ଆମ ସରକାରକୁ
ଆଇଛେ ହେ ଫେର୍ ସାତ ଫେର୍ ସାତ ଆଇ।
କି ଆମ ସରକାରକୁ ଗୋଟେ ବର୍ଷ ପୁରିଗଲା। ତ ଆମର ଯେତେ ବି ସ୍କିମ୍ସ ଗୁଡାକ, ମୁଁ ଟିକେ ଆଗକୁ ଯାଇ କହୁଛି, ଆମର ଯେତେ ବି ସ୍କିମ୍ସ ଗୁଡାକ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ କି ଯାହା ବି ଆମର ସ୍କିମ୍ସ ଗୁଡାକ ଅଛି, ତାରେ କେମିତି କଣ କାମ ହେଇଛି ଏପର୍ଯ୍ୟନ୍ତ ଯାଏଁ, ତାକୁ ଗୋଟେ ଆମେ ସେଲିବ୍ରେସନ ମୋଡରେ ଆଜି ଆମେ ସମସ୍ତେ ମିଶିକି ସେଲିବ୍ରେଟ କରୁଛେ। ଯେମିତିକି ଆମର ସେଥିରେ ଆପଣଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଏବେ ରିସେଣ୍ଟଲି ଆପଣମାନଙ୍କୁ ୱାର୍କ ଅର୍ଡର ଡିଷ୍ଟ୍ରିବ୍ୟୁସନ ହେଇଥିଲା, ଆମର ଜବ୍ କାର୍ଡ ହେଇଗଲା, ରାସନ କାର୍ଡ ହେଇଗଲା, ତ ଆମର ମେଡିକାଲ ଡିପାର୍ଟମେଣ୍ଟ ତରଫରୁ ବୟୋବନ୍ଧୁର କାର୍ଡ ହେଇଗଲା, ୟା ଫିର FRA ପଟ୍ଟା ବଗେରା ହେଇଗଲା। ତ ସବୁ ସ୍କିମ୍ର କଭରେଜ ଯେତିକି ଯେତିକି ବି ଆମର ହେଇଛି। ଆଣ୍ଡ ଏବେ ବି ଆମେ କିଛି କିଛିଟା ଆକ୍ଟିଭିଟିଜ ବି ଏଠି କରୁଛୁ କି ଆପଣଙ୍କ eKYC ହେଇଗଲା ୟା ଫିର ଆଧାର କାର୍ଡ ପାଇଁକି। ତ ଏଇଟା ଗୋଟେ ୱାନ୍ କାଇଣ୍ଡ ଅଫ ଆମେ ସମସ୍ତେ ଗୋଟେ ଭିଲେଜ ଆଉ GP ଲେଭେଲରେ ଗୋଟେ ସେଲିବ୍ରେସନ ଆମମାନଙ୍କର ହେଇଛି, ବୁଝିଲେ? ତ ମୁଁ ଆମର ସାର୍ ଆଣ୍ଡ ମ୍ୟାମକୁ ରିକ୍ୱେଷ୍ଟ କରିବି କି ସେ ଆପଣମାନଙ୍କୁ କିଛି କିଛି ୟା ଉପରେ ଟିକେ କହିବେ, because ଦେ ଆର୍ ସେମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ତ ସେମାନେ ଆପଣଙ୍କ ସହିତ ବହୁତ ଜଡ଼ିତ ହେଇକି ଅଛନ୍ତି। ତ I will request କି ସାର୍ ଆଣ୍ଡ ମ୍ୟାମକୁ ସେ କିଛି କିଛି କହିବେ ଟିକେ ଆଜିର ଇଭେଣ୍ଟ।
ସବିତା ସାହୁ, ସରପଞ୍ଚ ବାଦିକଟା ଏବଂ ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ସମସ୍ତ ଭୋଟର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜି ବହୁତ ଖୁସିର ଦିନ। ଆଜି ଓଡ଼ିଶା ସରକାରଙ୍କର ଏକ ବର୍ଷ ପୂର୍ତ୍ତି।
ଜାଣିଛନ୍, ସୁକନ୍ୟା ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ବହୁତ ଗୁଡ଼ିଏ ଯୋଜନା ଚାଲିଛେ। ଏତାର କାରଣ ହଉଛେ ମହାତ୍ମା ଗାନ୍ଧୀ କହିଥିଲେ 70% ଯେନ୍ମାନେ ଗ୍ରାମାଞ୍ଚଳରେ ବାସ କରୁଛନ୍ ସେମାନେ ହଉଛନ୍ ପ୍ରକୃତରେ ଭାରତର ଆତ୍ମା। ସେଥିର୍ଲାଗି ଅନ୍ତ୍ୟୋଦୟ ଯୋଜନା କଲେ। ଅନ୍ତ୍ୟୋଦୟ ଯୋଜନା କାରଣ ହଉଛି ସେ ଲାଷ୍ଟରେ ଜଣେ ଥିବା ବି ପାସ୍କେ ପଳେଇ ଆଇବା। ଜଣେ ଅତି ଗରିବ ଥିବା ତାହାକେ କେନ୍ତା କରି ଆଗକେ ନେମା, ସେ ସ୍ୱାବଲମ୍ବୀ ହେଇପାରବା, ଏଇଟା ହଉଛି ଅନ୍ତ୍ୟୋଦୟ ଯୋଜନାର ବି ଲକ୍ଷ୍ୟ। ପ୍ରତ୍ୟେକ ଗ୍ରୁପ ପାର୍ଟି ପ୍ରତ୍ୟେକ ଗାଁରେ କିଛି ନା କିଛି ଆମେ ନିଜର ଆମେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରୁଛୁ, ଆତ୍ମନିର୍ଭର ହେଇପାରୁଛୁ। କାରଣ ପ୍ରତ୍ୟେକ ଲୋକ ଆମେ ଯଦି ଆମର ନିଜ ଲାଗି କିଛି କର୍ମା ବେଲେ ଆମେ କାହାକେ ଆଉ ଆଶ୍ରା ନି କରୁ, ଆଉ ସମସ୍ତେ ହେନ୍ତା ପ୍ରୟାସ କର୍ମା। ଏକେ ସାର୍ ଆମେ ଆଗକେ ଆମର ଯେନ୍ ଚେଷ୍ଟା କରୁଛୁ ଏକେ ସାର୍ ଆଗକେ ବଢ଼ିଯିମା, ସେଟା ନାଇଁ ସେ ସରକାର ବହୁତ ଯୋଜନା କରୁଛନ୍, ଧୀରେ ଧୀରେ ଆମେ ତାହାକେ ସଫଳ କର୍ମା ଆଉ ଆମର ଭାରତକେ ପୃଥିବୀରେ ଶ୍ରେଷ୍ଠ ଭାରତ କର୍ମା, ପୃଥିବୀ ବିଶ୍ୱ ଗୁରୁ ଯେନ୍ତା ମାନମା ସେନ୍ତା କର୍ମା। ଏତ୍କି କହିଲେ ଧନ୍ୟବାଦ।
ହେନ।
ସିଆଡ଼େ କର ଧର।